ଅନୁଗୋଳ ଜିଲ୍ଲାରେ ଅପରେସନ ପ୍ରହାର ଅଧୀନରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ନାଲକୋ ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଛି। ଗତକାଲି ଅପରାହ୍ନ ସମୟରେ ବିଶ୍ୱକର୍ମା ପୂଜା ଭସାଣି ଚାଲିଥିବା ସମୟରେ ଏହାର ସୁଯୋଗ ନେଇ ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଛକ ଓ ଅମାନ୍ତପୁର ଗାଁରୁ ପ୍ରାୟ 300 ଲିଟର ବିଭିନ୍ନ କିସମର ବିଦେଶୀ ଓ 100 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମହୁଲି ପାଉଚ ଜବତ କରାଯାଇଛି। ଜବତ ମଦର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଇଛି। ଏହି ଅପରେସନରେ ଚଢ଼ାଉରେ ଅନୁଗୁଳର ସ୍ପେଶାଲ ସ୍କ୍ୱାଡ୍ ସହିତ ନାଲକୋ ପୋଲିସର ଗୋଟିଏ ଟିମ୍ ସହଯୋଗ କରିଥିଲେ। ଘଟଣାରେ 4 ଜଣଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ସେମାନେ ହେଲେ କନ୍ୟାବେଡ଼ା ଗାଁର ମୁକୁନ୍ଦ ବେହେରା, ସଞ୍ଜୟ ବେହେରା, ଅମାନ୍ତପୁର ଗାଁର ମାୟା ସୁବୁଦ୍ଧି ଓ ବିହାର ରାଜ୍ୟର ମାଷ୍ଟରମାଇଣ୍ଡ କ୍ଷିତୀଶ କୁମାର। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।